ପଶୁ ଶିକାରୀଙ୍କ ଲାଗି ଭୂସ୍ବର୍ଗ ପାଲଟିଛି ଢେଙ୍କାନାଳ। ରାଜ୍ୟ ତଥା କେନ୍ଦ୍ର ସରକାର ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ନୀତି ନିୟମ ତଥା ଆଇନ କାନୁନ ବନାଇଲେ ମଧ୍ୟ କେଉଁଠି ନା କେଉଁଠି ବନ୍ୟଜନ୍ତୁ ଶିକାରୀଙ୍କ ଶିକାର ବନିଯାଉଛନ୍ତି। ବାରମ୍ବାର ବନ ବିଭାଗ ଦ୍ୱାରା ଚଢ଼ାଉ କରାଯାଉଥିଲେ ମଧ୍ୟ ଶିକାରୀମାନେ ଦିନକୁ ଦିନ ଶିକାର କରିବାରୁ ନିବୃତ୍ତ ହେବା ପରିବର୍ତ୍ତେ ଅଧିକରୁ ଅଧିକ ଶିକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ଗରଡ଼ପାଳ ଜରନ୍ଦାର ଆମ୍ବପଡ଼ା ଜଙ୍ଗଲରେ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇ ଦୁଇ ଜଣ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରିବା ସହ ତାଙ୍କଠାରୁ ଏକ 14 କିଲୋ 500 ଗ୍ରାମର ବାରହା ମାଂସ ଓ ଏକ ବଣ୍ଡଲ ଜାଲ ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଦୁଇ ଜଣ ହେଲେ ଗରଡ଼ପାଳ ଗନ୍ଦିଆ ଗ୍ରାମର ବାସୁ ମଲ୍ଲିକଙ୍କ ପୁଅ ଲକ୍ଷ୍ମୀଧର ମଲ୍ଲିକ ଏବଂ ଅନ୍ୟ ଜଣ ହେଲେ କାମାକ୍ଷାନଗର ଜିରାଳ ଗ୍ରାମର ହରିଶ୍ଚନ୍ଦ୍ର ବେହେରାଙ୍କ ପୁଅ ଅଭିରାମ ବେହେରା। ଏହି ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।